ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟୀ ଓଡ଼ିଶାରେ ପହଞ୍ଚିବା ପରେ କରାଯାଇଥିଲା ଭବ୍ୟ ସ୍ୱାଗତ। ବାହାରିଥିଲା ବିଶାଳ ରାଲି ଏବଂ ଜନସମୁଦ୍ର ପାଲଟିଥିଲା ରାଜଧାନୀ। ଜ୍ୟୋତିର୍ମୟୀଙ୍କୁ ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। ଫ୍ୟାନ୍ସମାନେ ତାଙ୍କର ବ୍ୟାନର, ପୋଷ୍ଟର ଏବଂ ଫଟୋ ଧରି ରାଲି ମଧ୍ୟ କରିଥିଲେ। ଆଉ ଏଥିରୁ ଜଣାପଡ଼ୁଛି ଜ୍ୟୋତିର୍ମୟୀଙ୍କ ଲୋକପ୍ରିୟତା। ତେବେ ନିଜର ସ୍ୱରର ଯାଦୁ ମାଧ୍ୟମରେ ଓଡ଼ିଶା ଏବଂ ଭାରତର ଅନେକ ଦର୍ଶକଙ୍କ ମନ କିଣି ପାରିଛନ୍ତି ଜ୍ୟୋତିର୍ମୟୀ। ଆଉ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇସାରି ଓଡ଼ିଶାକୁ ଫେରିବା ପରେ ମିଳିଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସୁର ରାଉତରାୟ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଜଣାଇଛନ୍ତି ଶୁଭେଚ୍ଛା। ତେବେ ଦେଖିନିଅନ୍ତୁ କିପରି ସୁନ୍ଦର ଭାବରେ ରାଲି କରି ଫେରୁଛନ୍ତି ଜ୍ୟୋତିର୍ମୟୀ। ଲାଗୁଛି ସତେ ଯେପରି କୌଣସି ବଡ଼ ସେଲିବ୍ରିଟି। ତେବେ ଓଡ଼ିଶାର ଏହି ଝିଅ ଏବେ ଆଣିଛନ୍ତି ଗର୍ବ ଓ ଗୌରବ। ଏହି ରାଲି ଦେଖି ଆପଣ ଜାଣିପାରୁଥିବେ ତାଙ୍କର ଲୋକପ୍ରିୟତା, କେତେ ଜନସମୁଦ୍ର ଏବଂ ଫ୍ୟାନ୍ସଙ୍କ ଗହଳି। ସମସ୍ତଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳୁଛି। ଆଉ ଜ୍ୟୋତିର୍ମୟୀ ମଧ୍ୟ ଅଛନ୍ତି ଖୁବ୍ ଖୁସି, କାରଣ ଓଡ଼ିଶାବାସୀ ଦେଇଛନ୍ତି ଅନେକ ଭଲ ପାଇବା ଏବଂ ଭୋଟିଂ ମାଧ୍ୟମରେ ତାଙ୍କୁ ଜିତାଇଛନ୍ତି ମଧ୍ୟ। ସେପଟେ ଜ୍ୟୋତିର୍ମୟୀଙ୍କ ପିତା ଚକ୍ରଧର ନାୟକ ଏବଂ ମାତା ଗୌରୀ ନାୟକ ମଧ୍ୟ ଏଥି ନିମନ୍ତେ ଖୁବ୍ ଖୁସି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଜର ଅସାଧାରଣ ପ୍ରତିଭା ଏବଂ କଠିନ ସାଧନା ବଳରେ ସେହି ଜାତୀୟ ସ୍ତରରେ ବିଜେତା ହୋଇପାରିଛନ୍ତି। ତେବେ ଆପଣଙ୍କୁ ଜ୍ୟୋତିର୍ମୟୀ କିପରି ଲାଗନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। Bureau report, News 18 Odisha.